ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଜାଣିବା 15ଟି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ ଏବଂ ତାହାର ଆନ୍ସର୍ ବିଷୟରେ। ଆଜିର ପ୍ରଥମ ପ୍ରଶ୍ନ, ଆୟତନ ଅନୁସାରେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଆୟତନ ଅନୁସାରେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? Option A Keonjhar, option B Kandhamal, option C Mayurbhanj, option D Jajpur. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମୟୂରଭଞ୍ଜ। ମୟୂରଭଞ୍ଜ ଆୟତନ ଅନୁସାରେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା। ନେକ୍ସଟ କ୍ୱେଶ୍ଚେନ୍, ଜନସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଜନସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? Option A Koraput, option B Ganjam, option C Sambalpur, option D Kendrapara. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗଞ୍ଜାମ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ସବୁଠୁ ବଡ଼ ମନ୍ଦିରର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ ମନ୍ଦିରର ନାମ କ'ଣ? ଅପସନ୍ ଏ ଜଗନ୍ନାଥ ମନ୍ଦିର ପୁରୀ, ଅପସନ୍ ବି ମା ତାରିଣୀ ମନ୍ଦିର କେନ୍ଦୁଝର, ଅପସନ୍ ସି ବିରଜା ମନ୍ଦିର ଯାଜପୁର, ଅପସନ୍ ଡି ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ସବୁଠୁ ବଡ଼ ସହରର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ ସହରର ନାମ କ'ଣ? ଅପସନ୍ ଏ କଟକ, ଅପସନ୍ ବି ଭଦ୍ରକ, ଅପସନ୍ C Balasore, option D Bhubaneswar. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଭୁବନେଶ୍ୱର। ଓଡ଼ିଶାର ସବୁଠୁ ବଡ଼ ସହରର ନାମ ହେଉଛି ଭୁବନେଶ୍ୱର। ତେଣୁ ଓଡ଼ିଶାର ରାଜଧାନୀର ନାମ ହେଉଛି ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ କ'ଣ? ଅପସନ୍ ଏ ମହାନଦୀ, ଅପସନ୍ ବି ବୈତରଣୀ ନଦୀ, ଅପସନ୍ ସି ଋଷିକୁଲ୍ୟା ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ମହାନଦୀ। ଓଡ଼ିଶାର ସବୁଠୁ ବଡ଼ ନଦୀର ନାମ ହେଉଛି ମହାନଦୀ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟର ନାମ କ'ଣ? ଅପସନ୍ ଏ ଖଲିକୋଟ ବିଶ୍ୱବିଦ୍ୟାଳୟ, ଅପସନ୍ ବି ଉତ୍କଳ ବିଶ୍ୱବିଦ୍ୟାଳୟ, ଅପସନ୍ ସି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅପସନ୍ ଡି କଳିଙ୍ଗ ବିଶ୍ୱବିଦ୍ୟାଳୟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଉତ୍କଳ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାର ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ସବୁଠୁ ବଡ଼ କଲେଜର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ କଲେଜର ନାମ କ'ଣ? ଅପସନ୍ ଏ ଧରଣୀଧର college, option B Gopabandhu college, option C Gandhi college, option D Ravenshaw college. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ରେଭେନ୍ସା କଲେଜ। ରେଭେନ୍ସା କଲେଜ ଓଡ଼ିଶାର ସବୁଠୁ ବଡ଼ କଲେଜ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ସବୁଠୁ ବଡ଼ ବନ୍ଦରର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ ବନ୍ଦରର ନାମ କ'ଣ? ଅପସନ୍ ଏ ଚାନ୍ଦିପୁର ବନ୍ଦର, ଅପସନ୍ ବି ପାରାଦ୍ୱୀପ ବନ୍ଦର, ଅପସନ୍ ସି ଗୋପାଳପୁର ବନ୍ଦର, ଅପସନ୍ ଡି କିଟ୍ ବନ୍ଦର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପାରାଦ୍ୱୀପ ବନ୍ଦର। ପାରାଦ୍ୱୀପ ବନ୍ଦର ଓଡ଼ିଶାର ସବୁଠୁ ବଡ଼ ବନ୍ଦର। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ସବୁଠୁ ବଡ଼ ହ୍ରଦର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ ହ୍ରଦର ନାମ କ'ଣ? ଅପସନ୍ ଏ ଅଂଶୁପା ହ୍ରଦ, ଅପସନ୍ ବି ସର ହ୍ରଦ, ଅପସନ୍ ସି ଚିଲିକା ହ୍ରଦ, ଅପସନ୍ ଡି ତର୍ଜରା ହ୍ରଦ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଚିଲିକା ହ୍ରଦ। ଚିଲିକା ହ୍ରଦ ଓଡ଼ିଶାର ସବୁଠୁ ବଡ଼ ହ୍ରଦ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ମୋଟ କେତୋଟି ଜିଲ୍ଲା ଅଛି? ଓଡ଼ିଶାର ମୋଟ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 25ଟି, ଅପସନ୍ ବି 30ଟି, ଅପସନ୍ ସି 31ଟି, ଅପସନ୍ ଡି 29ଟି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 30ଟି। ଓଡ଼ିଶାରେ ସର୍ବମୋଟ 30ଟି ଜିଲ୍ଲା ରହିଛି। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାରେ କେଉଁ ନୃତ୍ୟ ପ୍ରସିଦ୍ଧ? ଓଡ଼ିଶାରେ କେଉଁ ନୃତ୍ୟ ପ୍ରସିଦ୍ଧ? ଅପସନ୍ ଏ ଭାରତନାଟ୍ୟମ, ଅପସନ୍ ବି କଥକ।
Option C Odissi, option D Kuchipudi. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଓଡ଼ିଶୀ। ଓଡ଼ିଶାର ଓଡ଼ିଶୀ ନୃତ୍ୟ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? Option A Puri, option B Jajpur, option C Kendrapara, option D Ganjam. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଯାଜପୁର। ଯାଜପୁରକୁ ଓଡ଼ିଶାର ଗଦାକ୍ଷେତ୍ର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? Option A Dhenkanal, option D Angul, option C Kendrapara, option D Kalahandi. ଏହାର ସଠିକ୍ ଆନ୍ସର୍ ହେଉଛି କେନ୍ଦ୍ରାପଡ଼ା। ଓଡ଼ିଶାର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? Option A Anandpur, option B Koraput, option C Sambalpur, option D Bhubaneswar. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଭୁବନେଶ୍ୱର। ଓଡ଼ିଶାର ମନ୍ଦିରମୟୀ ନଗର ଭୁବନେଶ୍ୱରକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ପ୍ରିୟ ଖାଦ୍ୟର ନାମ କ'ଣ? ଓଡ଼ିଶାର ପ୍ରିୟ ଖାଦ୍ୟର ନାମ କ'ଣ? Option A pakhala, option B ରୁଟି, ଅପସନ୍ ସି ଗଜା, ଅପସନ୍ ଡି ବରା। ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ।